ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ପଙ୍କଜିନୀ +2 ଦ୍ୱିତୀୟ ବର୍ଷର ପଲିଟିକାଲ ସାଇନ୍ସ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ମୁଁ ତୁମ ପାଇଁ ପଲିଟିକାଲ ସାଇନ୍ସର ୟୁନିଟ୍ 2ରୁ ସମସ୍ତ 2 ଏବଂ 3 ମାର୍କସ୍ କ୍ୱେଶ୍ଚନ୍ ଗୁଡ଼ିକ ନେଇକି ଆସିଛି ୱିଥ୍ ଆନ୍ସର୍। ଠିକ୍ ଅଛି ପିଲାମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବ। ଭାବୁଛି ଏହାର ପ୍ରଥମ ଭିଡ଼ିଓ ତୁମେ ଦେଖିଥିବ। ଓକେ, ଏବଂ ପ୍ରଥମ ଭିଡ଼ିଓରେ ମୁଁ ସମସ୍ତ 2 ଏବଂ 3 ମାର୍କସ୍ କ୍ୱେଶ୍ଚନ୍ ଗୁଡ଼ିକ କହିଦେଇଛି ଏବଂ କେତୋଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା, ଯାହାକି ମୁଁ ଶେଷରେ କେବଳ କହିଦେଇଛି, ତାକୁ ଡିସ୍କସନ୍ କରିଦେଇଛି। ଠିକ୍ ଅଛି, ଦେଖିନେବ ଥରଟିଏ। ଚାଲ, ଏଇ ୟୁନିଟ୍ର କ୍ୱେଶ୍ଚନ୍ ଗୁଡ଼ିକୁ ଡିସ୍କସନ୍ କରିବା। ଠିକ୍, ପ୍ରଥମ କ୍ୱେଶ୍ଚନ୍ଟି ହେଉଛି ସଂଘୀୟ ରାଷ୍ଟ୍ର କ'ଣ? ସଂଘୀୟ ରାଷ୍ଟ୍ର ମୁଁ ତୁମକୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହିସାବରେ ଦେଉନି, କେବଳ ଜାଣିଥିବା କଥା ଯେ ସଂଘୀୟ ରାଷ୍ଟ୍ର କ'ଣ। ତୁମକୁ କ୍ୱେଶ୍ଚନ୍ ଦେବା ସହିତ ବୁଝେଇବା ମଧ୍ୟ ମୋର ଦାୟିତ୍ୱ। ମୁଁ ଚାହେଁ ଯେ ତୁମେ ବୁଝିଗଲେ ଭଲ ଭାବରେ ଲେଖିପାରିବ। ଆଗକୁ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଅଛି, ଏହା ସଂଘୀୟ ରାଷ୍ଟ୍ର ଉପରେ ବେସ୍ କରିଛି, ସେଥିପାଇଁ ମୁଁ ସଂଘୀୟ ରାଷ୍ଟ୍ର ମଧ୍ୟ କହିବା ପାଇଁ ଚାହୁଁଛି। ସଂଘୀୟ ରାଷ୍ଟ୍ରର ଅନ୍ୟ ନାମ ହେଉଛି ଦୁଇ ଶାସନ ବ୍ୟବସ୍ଥା, ଅର୍ଥାତ୍ ଦୁଇଟି ଶାସନ। ଯେଉଁ ରାଷ୍ଟ୍ରରେ ଗୋଟିଏ କେନ୍ଦ୍ର ସରକାର ଓ ଅନେକ ରାଜ୍ୟ ସରକାର ସହାବସ୍ଥାନ କରନ୍ତି, ତାକୁ ସଂଘୀୟ ରାଷ୍ଟ୍ର କୁହାଯାଏ। ସଂଘବଦ୍ଧ ଭାବରେ ଗୋଟିଏ ଦେଶରେ ଯେଉଁ ଶାସନ ବ୍ୟବସ୍ଥା ଅଛି, ତାହାକୁ ଦୁଇ ଶାସନ ବ୍ୟବସ୍ଥା ବା ସଂଘୀୟ ରାଷ୍ଟ୍ର କୁହାଯାଉଛି। ଓକେ, ସେହିପରି ଶାସନ ବ୍ୟବସ୍ଥା କେଉଁଠୁ କେଉଁଠାରେ ଅଛି? କେନ୍ଦ୍ର ସରକାର ଏବଂ ଅନେକ ରାଜ୍ୟ ସରକାର। ଭାରତ, ଯୁକ୍ତରାଷ୍ଟ୍ର ଆମେରିକା, ସୁଇଜରଲ୍ୟାଣ୍ଡ ଇତ୍ୟାଦି ଏଭଳି ରାଷ୍ଟ୍ର ଅଟନ୍ତି। କିଭଳି ରାଷ୍ଟ୍ର? ସଂଘୀୟ ରାଷ୍ଟ୍ର ଅଟନ୍ତି। ଓକେ ପିଲାମାନେ, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ହେଉଛି କେନ୍ଦ୍ର ତାଲିକା କ'ଣ? କେନ୍ଦ୍ର ତାଲିକା, ୟୁନିୟନ ଲିଷ୍ଟ। ୟୁନିୟନ ତୁମେ ଜାଣିଥିବ, ସପ୍ତମ ଅନୁସୂଚୀରେ ୟୁନିୟନ ଲିଷ୍ଟ, ଷ୍ଟେଟ୍ ଲିଷ୍ଟ ଏବଂ କନକରେଣ୍ଟ ଲିଷ୍ଟ ଅଛି। ଓକେ, ସେ ମଧ୍ୟରୁ କେନ୍ଦ୍ର ତାଲିକା କ'ଣ? ଭାରତୀୟ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ ସମ୍ବିଧାନ ଦ୍ୱାରା କ୍ଷମତା ବଣ୍ଟନ କରାଯାଇଛି। କ୍ଷମତା ଯାହା ସବୁ ପାୱାର ଗୁଡ଼ିକ ଅଛି, ତାକୁ ଡିଭାଇଡ଼ କରାଯାଇଛି। କାହା ଭିତରେ? କେନ୍ଦ୍ର ଓ ରାଜ୍ୟମାନଙ୍କ ଭିତରେ ଡିଭାଇଡ଼ କରାଯାଇଛି। ସାରା ରାଷ୍ଟ୍ରରେ, ଓକେ, ସାରା ରାଷ୍ଟ୍ରରେ ଗୁରୁତ୍ୱ ବହନ କରୁଥିବା 99 ଗୋଟି ବିଷୟକୁ କେନ୍ଦ୍ର ତାଲିକାଭୁକ୍ତ କରାଯାଇଛି। କିନ୍ତୁ ପିଲାମାନେ, ଏଠାରେ 99 ଲେଖା ହେଇଛି, ବର୍ତ୍ତମାନ 90, ରିସେଣ୍ଟ ତୁମର ପାଖରେ ନ୍ୟୁଜ୍ ଅଛି 97, ରିସେଣ୍ଟ ଅପଡ଼େଟ୍ ପିଲାମାନେ, 97 ଗୋଟି ବିଷୟକୁ କେନ୍ଦ୍ର ତାଲିକାଭୁକ୍ତ ଅନ୍ତର୍ଗତ କରାଯାଇଛି, ଯାହା ଉପରେ କେବଳ ସଂସଦ ଆଇନ ପ୍ରଣୟନ କରିପାରିବେ। କ'ଣ କ'ଣ? ପ୍ରତିରକ୍ଷା, ରେଳବାଇ, ବିମାନ ଚଳାଚଳ ଇତ୍ୟାଦି ଏହି ତାଲିକା ଅନ୍ତର୍ଭୁକ୍ତ ଅଟନ୍ତି। ଭଲ ଭାବରେ ମନେ ରଖ, 99 ବର୍ତ୍ତମାନ ନାହିଁ, 97 ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ୍, କେନ୍ଦ୍ର ଶାସିତ ଅଞ୍ଚଳ ନାହିଁ ସଂଘୀୟ ରାଷ୍ଟ୍ରର ଲକ୍ଷଣ ଗୁଡ଼ିକ ଦେଖ। ଓକେ, ସଂଘୀୟ ରାଷ୍ଟ୍ରର ଲକ୍ଷଣ କ'ଣ କ'ଣ? କ'ଣ କ'ଣ? କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟରେ ସହାବସ୍ଥାନ, ମିଳିମିଶି କାର୍ଯ୍ୟ କରିଥାନ୍ତି, ଲିଖିତ ଓ ଅନମନୀୟ ସମ୍ବିଧାନ, କ୍ଷମତାର ବଣ୍ଟନ, ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟପାଳିକା, ଦୁଇ ସଦନୀୟ ବ୍ୟବସ୍ଥାପିକା। ଓକେ, ଦୁଇ ସଦନୀୟ, ରାଜ୍ୟସଭା, ଲୋକସଭା। ଓକେ, ଦେନ୍ କେନ୍ଦ୍ରାଭିମୁଖୀ ସଂଘୀୟ ରାଷ୍ଟ୍ର କହିଲେ କ'ଣ ବୁଝ? କେନ୍ଦ୍ରାଭିମୁଖୀ ସଂଘୀୟ ରାଷ୍ଟ୍ର। ସଂଘୀୟ ରାଷ୍ଟ୍ର ଦୁଇ ପ୍ରକାର ଅଟେ ପିଲାମାନେ, କେନ୍ଦ୍ରାପସାରୀ ଓ କେନ୍ଦ୍ରାଭିମୁଖୀ। ଯେଉଁଠି ଅନେକ କ୍ଷୁଦ୍ର ରାଜ୍ୟ ମିଳିତ ହୋଇ ସଂଘୀୟ ରାଷ୍ଟ୍ର ପ୍ରତିଷ୍ଠା କରି କେନ୍ଦ୍ର ସରକାର ଗଠନ କରିଥାନ୍ତି, ତାହା ହେଉଛି କେନ୍ଦ୍ରାଭିମୁଖୀ ରାଷ୍ଟ୍ର ସଂଘୀୟ ରାଷ୍ଟ୍ର। ଯେପରିକି ଉଦାହରଣ ହେଉଛି ଯୁକ୍ତରାଷ୍ଟ୍ର ଆମେରିକା। ଓକେ, ବୁଝା ପଡ଼ୁଛି? ନେକ୍ସଟ କ୍ୱେଶ୍ଚନ୍ ହେଉଛି କେନ୍ଦ୍ରାପସାରୀ। କେନ୍ଦ୍ରାପସାରୀ ସଂଘୀୟ ରାଷ୍ଟ୍ର ପୁଣି କ'ଣ? କେନ୍ଦ୍ରାପସାରୀ ରାଷ୍ଟ୍ର ହେଉଛି ଆମର ଭାରତ। ଭାରତ ଏବଂ କାନାଡ଼ା କେନ୍ଦ୍ରାପସାରୀ ସଂଘୀୟ ରାଷ୍ଟ୍ର। ତା ଅର୍ଥ କ'ଣରେ? ଶାସନର ସୁବିଧା ଦୃଷ୍ଟିରୁ ଗୋଟିଏ ବୃହତ୍ ରାଷ୍ଟ୍ର ଅନେକ ଛୋଟ ଛୋଟ ରାଜ୍ୟରେ ବିଭକ୍ତ ହୋଇ ଏକ ସଂଘୀୟ ରାଷ୍ଟ୍ର ଗଠନ କରିଥାନ୍ତି। ଓକେ, ସଂଘବଦ୍ଧ ଭାବରେ ଦୁଇ ଶାସନ ବ୍ୟବସ୍ଥା, କେନ୍ଦ୍ର ଏବଂ କ'ଣ ରାଜ୍ୟ ସରକାର। ତ ଏହାକୁ କେନ୍ଦ୍ରାପସାରୀ ସଂଘୀୟ ରାଷ୍ଟ୍ର କୁହାଯାଉଛି। ସଂଘୀୟ ରାଷ୍ଟ୍ର ଦୁଇଟି ଲକ୍ଷଣ କ'ଣ? ସଂଘୀୟ ରାଷ୍ଟ୍ରର ଦୁଇଟି ଲକ୍ଷଣ ଦେଖ ପିଲାମାନେ। ସଂଘୀୟ ରାଷ୍ଟ୍ର ଯଦି ସଂକ୍ଷିପ୍ତ ଟିପ୍ପଣୀ ପଡ଼ୁଛି, ସଂଘୀୟ ରାଷ୍ଟ୍ର କ'ଣ ତୁମେ ଲେଖିବ। ଓକେ, ଏବଂ ତାର ଦୁଇଟି ଲକ୍ଷଣ ଲେଖିଦେବ। ଏଠାରେ ଏକ ଲିଖିତ ଓ ଅନମନୀୟ ସମ୍ବିଧାନ ଥାଏ। କେନ୍ଦ୍ର ଓ ରାଜ୍ୟମାନଙ୍କର ସହାବସ୍ଥାନ ଓ ଦ୍ୱୈତ ସରକାର ଏହାର ଅନ୍ୟତମ ବିଶିଷ୍ଟ ଲକ୍ଷଣ। ଓକେ, ନେକ୍ସଟ କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ, ଯୁଗ୍ମ ତାଲିକା, କେନ୍ଦ୍ର ତାଲିକା, ଯୁଗ୍ମ ତାଲିକା। ଓକେ, ଯେଉଁ ବିଷୟ ଗୁଡ଼ିକରେ ସାରା ରାଷ୍ଟ୍ରରେ ତଥା ଆଞ୍ଚଳିକ ସ୍ତରରେ ଗୁରୁତ୍ୱ ରହିଛି, ସେଗୁଡ଼ିକୁ ଯୁଗ୍ମ ତାଲିକାରେ ରଖାଯାଇଛି। ଯେଉଁ ବିଷୟ ଗୁଡ଼ିକର କ'ଣ ରାଷ୍ଟ୍ରରେ ମଧ୍ୟ ତାର ଇମ୍ପୋର୍ଟାନ୍ସ ରହିଛି ଏବଂ ଆଞ୍ଚଳିକ ସ୍ତରରେ ତାର ଗୁରୁତ୍ୱ ଅଧିକ ରହୁଛି, ତାକୁ ଯୁଗ୍ମ ତାଲିକାରେ ରଖାଯାଇଛି। ଓକେ, ଯୁଗ୍ମ ତାଲିକା ଅର୍ଥାତ୍ କନକରେଣ୍ଟ ଲିଷ୍ଟ। ଠିକ୍ ଅଛି, କନକରେଣ୍ଟ ଲିଷ୍ଟ। ଏହାର ସଂଖ୍ୟା କେତେ ସଂଖ୍ୟା ଅଛି? 52। କନକରେଣ୍ଟ ଲିଷ୍ଟରେ ଟୋଟାଲ ସବଜେକ୍ଟ 52ଟି ଅଛି। ଏହି ବିଷୟ ଗୁଡ଼ିକ ଉପରେ କେନ୍ଦ୍ର ସଂସଦ ତଥା ରାଜ୍ୟ ବିଧାନମଣ୍ଡଳ ଗୁଡ଼ିକ ଆଇନ ପ୍ରଣୟନ କରିପାରିବେ। ଉଭୟ କେନ୍ଦ୍ର ଓ ରାଜ୍ୟ ମିଶି ଏହି ତାଲିକା ଅନ୍ତର୍ଭୁକ୍ତ ଆଇନ ପ୍ରଣୟନ କରିଥାନ୍ତି। ଠିକ୍ ଅଛି, ଏହାକୁ ଯୁଗ୍ମ ତାଲିକା କୁହାଯାଉଛି। ନେକ୍ସଟ ହେଉଛି ଆନ୍ତଃରାଜ୍ୟ ପରିଷଦ କ'ଣ? ଆନ୍ତଃରାଜ୍ୟ ପରିଷଦ କ'ଣ? ସମ୍ବିଧାନର 263 ଧାରା ଅନୁସାରେ ରାଷ୍ଟ୍ରପତି ଆନ୍ତଃରାଜ୍ୟ ପରିଷଦ ଗଠନ କରିପାରିବେ। ଆନ୍ତଃରାଜ୍ୟ ଅର୍ଥାତ୍ ରାଜ୍ୟ ରାଜ୍ୟ ମଧ୍ୟରେ ଯେଉଁ ବିବାଦ, ଓକେ, ବିବାଦ ଉପୁଜୁଛି, ସେଇ ବିବାଦକୁ ସମାଧାନ କରିବା ପାଇଁ ଆନ୍ତଃରାଜ୍ୟ ପରିଷଦ ଗଠନ କରାଯାଇଛି। କେନ୍ଦ୍ର ରାଜ୍ୟ ତଥା ରାଜ୍ୟ ରାଜ୍ୟ ମଧ୍ୟରେ ଯେଉଁ ବିବାଦ ହେଉଛି, ତାକୁ ସମାଧାନ ପାଇଁ ଏହି ପରିଷଦ ଗଠନ ହେଇଛି। ନୀତି ଓ କାର୍ଯ୍ୟର ସମନ୍ୱୟ ପାଇଁ ଏହା କାର୍ଯ୍ୟ କରିଥାଏ। ବୁଝା ହେଲା ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ ରହୁଛି, ଅର୍ଥ ଆୟୋଗ କ'ଣ? ଅର୍ଥ ଆୟୋଗ ଏ ବର୍ଷ ଆସିବାର ସମ୍ଭାବନା ଅଧିକ ଅଛି। ରାଷ୍ଟ୍ରପତି ସମ୍ବିଧାନର 280 ଧାରା ଅନୁସାରେ ପ୍ରତି 5 ବର୍ଷରେ ଥରେ ଅର୍ଥ ଆୟୋଗ ଗଠନ କରିଥାନ୍ତି। ଏହାର ମୁଖ୍ୟ କାର୍ଯ୍ୟ କ'ଣ? ଏହାର ମୁଖ୍ୟ କାର୍ଯ୍ୟ ହେଉଛି କେନ୍ଦ୍ର ରାଜ୍ୟ ମଧ୍ୟରେ ଆର୍ଥିକ ସମ୍ପର୍କ ସମୀକ୍ଷା। ଏଥିରେ ଜଣେ ସଭାପତି ଓ ଅନ୍ୟ ଚାରିଜଣ ସଦସ୍ୟ ଥାନ୍ତି। କାହିଁକି ଏହା ଗଠନ କରାଯାଇଥାଏ? କେନ୍ଦ୍ର ରାଜ୍ୟ ମଧ୍ୟରେ ଆର୍ଥିକ ସମ୍ପର୍କର ସମୀକ୍ଷା କରିବା ପାଇଁ ଅର୍ଥ ଆୟୋଗ ଗଠନ କରାଯାଇଥାଏ। କେଉଁ ଧାରା ଅନୁସାରେ? 280 ଧାରା ଅନୁସାରେ। ଓକେ ପିଲାମାନେ, ଦେନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିଲା ଦ୍ୱୈତ ସରକାର। ଗୋଟେ important question, most important question ପିଲାମାନେ। ଅବଶିଷ୍ଟ କ୍ଷମତା ମଧ୍ୟ ଇମ୍ପୋର୍ଟାଣ୍ଟ, ଯୁଗ୍ମ ତାଲିକା, କେନ୍ଦ୍ର ତାଲିକା। ଦ୍ୱୈତ ସରକାର କ'ଣ? ଦୁଇଟି ସରକାର। ଭାରତ ଭଳି ସଂଘୀୟ ରାଷ୍ଟ୍ରରେ ଦୁଇଟି ସରକାର ବା ଦ୍ୱୈତ ସରକାର ଦେଖିବାକୁ ମିଳେ, ଯେପରିକି କେନ୍ଦ୍ର ଓ ରାଜ୍ୟ। ଏହା ସଂଘୀୟ ରାଷ୍ଟ୍ରର ଏକ ବିଶିଷ୍ଟ ଲକ୍ଷଣ। ବୁଝିହେଲା? ଦେନ୍ ଭାରତକୁ କାହିଁକି ଏକ ଅର୍ଦ୍ଧରାଷ୍ଟ୍ର ସଂଘ କୁହାଯାଏ? ଏହା ତୁମର ଗତ ବର୍ଷ ଆସିଥିଲା, ଏ ବର୍ଷକୁ ଆମେ ଦେଖିବାନି। ନେକ୍ସଟ ଆସିଲା ଅବଶିଷ୍ଟ ତାଲିକା କ'ଣ? ଅବଶିଷ୍ଟ ତାଲିକା ଯେଉଁ ଆମ ସପ୍ତମ ଅନୁସୂଚୀରେ କ'ଣ ଅଛି? ସପ୍ତମ ଅନୁସୂଚୀରେ ଆମର ତିନୋଟି ଲିଷ୍ଟ କଥା କୁହାଗଲା, ୟୁନିୟନ ଲିଷ୍ଟ, ଷ୍ଟେଟ୍ ଲିଷ୍ଟ ଏବଂ କନକରେଣ୍ଟ ଲିଷ୍ଟ କଥା। ଏବଂ ଆଉ ବାକିଟାକ ଦେଖ, ଭାରତ ସମ୍ବିଧାନର ସପ୍ତମ ଅନୁସୂଚୀରେ ତିନି ଗୋଟି ତାଲିକା କଥା ଉଲ୍ଲେଖ ରହିଛି। ମାତ୍ର ଯେଉଁ ବିଷୟ ଗୁଡ଼ିକ କୌଣସି ତାଲିକାରେ ସ୍ଥାନ ପାଇନାହାନ୍ତି, ସେଇ ତିନୋଟି ଯେଉଁ ତିନୋଟି ତାଲିକା ଅଛି, ସେଥିରେ ସ୍ଥାନ ପାଇନାହାନ୍ତି, ସେଗୁଡ଼ିକୁ ଅବଶିଷ୍ଟ କ୍ଷମତାଭୁକ୍ତ କରାଯାଇଛି। ଏସବୁ ବିଷୟ ଉପରେ କେବଳ ସଂସଦ, ଅବଶିଷ୍ଟ ତାଲିକାର ବିଷୟ ଉପରେ କେବଳ ଏବଂ କେବଳ ସଂସଦ ଆଇନ ପ୍ରଣୟନ କରିପାରିବେ। ଓକେ, ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚନ୍ ହେଉଛି, ରାଷ୍ଟ୍ରପତି ଶାସନ କହିଲେ କ'ଣ ବୁଝ? ରାଷ୍ଟ୍ରପତି ଶାସନ କହିଲେ କ'ଣ ବୁଝ? ସମ୍ବିଧାନର 356 ଧାରା ଅନୁସାରେ ରାଷ୍ଟ୍ରପତି କୌଣସି ରାଜ୍ୟ ବା ଏକାଧିକ ରାଜ୍ୟର ଏକା ସଙ୍ଗେ ରାଜ୍ୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିପାରିବେ। ରାଜ୍ୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିପାରିବେ। ଗତ ବର୍ଷ ତୁମର ଜାତୀୟ ଜରୁରୀକାଳୀନ ପରିସ୍ଥିତି ଆସିଥିଲା। ଏଭଳି ପରିସ୍ଥିତି ବଳବତ୍ତର ଥିବା ସମୟରେ ରାଷ୍ଟ୍ରପତି ସେଠାରେ ଶାସନ କରିପାରିବେ, ମାତ୍ର ରାଜ୍ୟପାଳ କେନ୍ଦ୍ରର ପ୍ରତିନିଧି ଭାବେ କାର୍ଯ୍ୟ କରିବେ। ଏଣୁ ଏହାର ଜନପ୍ରିୟ ନାମ ହେଲା ରାଷ୍ଟ୍ରପତି ଶାସନ। ଓକେ, ରାଜ୍ୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କିଏ କରିପାରିବେ? କିଏ କରିପାରିବେ? ରାଷ୍ଟ୍ରପତି। ଠିକ୍ ଅଛି, ବୁଝା ପଡ଼ିଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅର୍ଥ ଆୟୋଗର ଦୁଇଟି କାର୍ଯ୍ୟ ଉଲ୍ଲେଖ କର। ଅର୍ଥ ଆୟୋଗ ତୁମର 3 ମାର୍କସ୍ କ୍ୱେଶ୍ଚନରେ ମୁଁ ତୁମକୁ ଦେଉଛି। ଅର୍ଥ ଆୟୋଗ 3 ମାର୍କସ୍ କ୍ୱେଶ୍ଚନରେ ଆସିବାର ସମ୍ଭାବନା ରହିଛି। ଓକେ, ଅର୍ଥ ଆୟୋଗ କ'ଣ କହିସାରିଲେଣି, ତାର ଦୁଇଟି କାର୍ଯ୍ୟ କ'ଣ?
କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଆର୍ଥିକ ବଣ୍ଟନର ସମୀକ୍ଷା କରିବା। ଭାରତର ସଞ୍ଚିତ ପାଣ୍ଠିରୁ ଋଣଦାନ ନୀତି ସ୍ଥିର କରିବା। ଓକେ ପିଲାମାନେ, ଭାବୁଛି ସମସ୍ତେ ବୁଝିପାରୁଥିବ। ନେକ୍ସଟ, ଏକକ ନାଗରିକତା କ'ଣ? ଏକକ ନାଗରିକତା କ'ଣ? ସାଧାରଣତଃ ସଂଘୀୟ ରାଷ୍ଟ୍ରରେ ନାଗରିକମାନେ ଦ୍ୱୈତ ନାଗରିକତା ଲାଭ କରିଥାନ୍ତି। ମାତ୍ର ଭାରତରେ ଏକକ ନାଗରିକତା ବ୍ୟବସ୍ଥା ରହିଛି। ଏହାର ଅର୍ଥ ହେଲା ଭାରତରେ ବାସ କରୁଥିବା ସମସ୍ତ ବ୍ୟକ୍ତି ଭାରତର ନାଗରିକ ଅଟନ୍ତି। ଠିକ୍। ପରବର୍ତ୍ତୀ ପ୍ରଶ୍ନ ହେଉଛି ପିଲାମାନେ, ସରକାରିଆ କମିଶନ କାହିଁକି ଗଠନ ହୋଇଥିଲା? ଏହାର ରିପୋର୍ଟ କେବେ କାର୍ଯ୍ୟକାରୀ ହେଲା? ସରକାରିଆ କମିଶନ କ'ଣ? କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ସରକାରିଆ କମିଶନ ଗଠିତ ହୋଇଥିଲା। କିନ୍ତୁ କେବେ ଗଠିତ ହୋଇଥିଲା? 23 ମାର୍ଚ୍ଚ 1983ରେ ଗଠିତ ହୋଇଥିଲା। ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ଆର୍ ଏସ୍ ସରକାରିଆ ଏହାର ଅଧ୍ୟକ୍ଷ ଥିଲେ। କିଏ ଥିଲେ ତା ଚେୟାରମ୍ୟାନ୍? ଆର୍ ଏସ୍ ସରକାରିଆ। ସେଥିପାଇଁ ତାଙ୍କ ନାମ ଅନୁସାରେ ଏହାକୁ ସରକାରିଆ କମିଶନ ବୋଲି କୁହାଗଲା। ଏହି କମିଶନ 1988 ମସିହାରେ ରିପୋର୍ଟ ପ୍ରଦାନ କରିଥିଲେ ସୁଦ୍ଧା କାର୍ଯ୍ୟକାରୀ ହୋଇନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ହୋଇନାହିଁ। ଠିକ୍ ଅଛି, ନେକ୍ସଟ ପ୍ରଶ୍ନକୁ ଯିବା ଆମେ। ପିଲାମାନେ, ମୁଁ କ'ଣ କରୁଛି ନା, ଏଇ ଯେଉଁ କୋଶ୍ଚେନ୍ ଗୁଡ଼ାକ ସବୁ ଡିସ୍କସନ୍ କଲା ସମୟରେ ମୁଁ ଚାହୁଁଛି ଯେ ତୁମେ ଯେକୌଣସି କୋଶ୍ଚେନ୍ ଆସିଲେ ବି ପରୀକ୍ଷାରେ ସବୁ ଗୁଡ଼ାକ କରିପାରିବ। ସେଥିପାଇଁ ଯେଉଁ କୋଶ୍ଚେନ୍ ଗୁଡ଼ାକର ଟିକିଏ ନାକୁ ମଧ୍ୟ ସମ୍ଭାବନା ରହିଛି, ତାକୁ ମଧ୍ୟ ମୁଁ ଦେବାକୁ ଚାହିଁଛି। ଯେପରିକି ସରପଞ୍ଚ କିଏ, ଏହା ମୋର ଲିଷ୍ଟରେ ନଥିଲା, ହେଲେ ମଧ୍ୟ ମୁଁ ସରପଞ୍ଚ କିଏ ଯଦି ଆସୁଛି, ଯେଉଁମାନେ ପାଠ ପଢ଼ୁନାହାନ୍ତି ସେମାନେ କ'ଣ କରିବେ ଓ ପ୍ରଥମ ଥର କରି ଭିଡ଼ିଓ ଦେଖୁଛନ୍ତି, ତାହେଲେ ସେମାନେ ଏଇ ଗୋଟେ ଭିଡ଼ିଓ ମାଧ୍ୟମରେ ସେମାନେ ଜାଣିପାରିବେ ଯେ ସବୁ 2 ମାର୍କସ୍ ସେକେଣ୍ଡ ୟୁନିଟ୍ର ସବୁ 2 ମାର୍କସ୍ କ୍ୱେଶ୍ଚନ୍ ସେମାନେ ପାଇପାରିବେ ଏବଂ 3 ମାର୍କ କ୍ୱେଶ୍ଚନ୍ ମଧ୍ୟ। ପିଲାମାନେ, ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଆମେ ଡିସ୍କସନ୍ କରୁଛେ, ମନେକର ମୋର କ୍ୱେଶ୍ଚନ୍ ସିଲେକ୍ଟରେ 3 ମାର୍କସ୍ କ୍ୱେଶ୍ଚନ୍ ସରପଞ୍ଚ ମଧ୍ୟ ଅଛି, ତାହେଲେ ମୁଁ ତୁମକୁ କହିଦେବି ଯେ ସରପଞ୍ଚ କିଏ, 2 ମାର୍କସରେ ବି ସମ୍ଭାବନା ରହିଛି ଏବଂ 3 ମାର୍କସରେ ବି ସମ୍ଭାବନା ରହିଛି। ଓକେ, ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଓକେ, ନେକ୍ସଟ ଏଇ ଯେଉଁ ପ୍ରଶ୍ନଟି ହେଲା, ସରପଞ୍ଚ କିଏ ସମସ୍ତେ ଜାଣିଛ। ପଞ୍ଚାୟତି ରାଜର ନିମ୍ନ ସୋପାନ ସବୁଠୁ ତାର ତିନୋଟି ସୋପାନ ଅଛି। ତାର ନିମ୍ନ ସୋପାନ ରହିଛି ଗ୍ରାମ ପଞ୍ଚାୟତ। ଏହାର ମୁଖ୍ୟ ହେଉଛନ୍ତି ସରପଞ୍ଚ। ସେ ନିଜ ଗ୍ରାମ ପଞ୍ଚାୟତର କିପରି ଭାବରେ ନିର୍ବାଚିତ ହୋଇଥାନ୍ତି? ଭୋଟରମାନଙ୍କ ଦ୍ୱାରା। କେଉଁ ଭୋଟର? ନିଜ ଗ୍ରାମ ପଞ୍ଚାୟତର ଭୋଟରମାନଙ୍କ ଦ୍ୱାରା ସିଧାସଳଖ ଭାବରେ ନିର୍ବାଚିତ ହୋଇଥାନ୍ତି। ଏବଂ ତାଙ୍କର କାର୍ଯ୍ୟ କ'ଣ? ସବୁ ବୈଠକ, ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ବୈଠକରେ ଅଧ୍ୟକ୍ଷତା କରିଥାନ୍ତି। ପିଲାମାନେ, କମେଣ୍ଟ ଲେଖିକି ଜଣେଇବ ଯେ ଗ୍ରାମ ପଞ୍ଚାୟତର ଅଧ୍ୟକ୍ଷତା ସରପଞ୍ଚ କରୁଥିବା ସମୟରେ ଯଦି ସେ ଅନୁପସ୍ଥିତ ଥାଆନ୍ତି, ତାହେଲେ କିଏ ତାଙ୍କ ବଦଳରେ ଅଧ୍ୟକ୍ଷତା କରିବେ? ଠିକ୍ ଅଛି, ତାଙ୍କର କାର୍ଯ୍ୟ କିଏ ତୋଳେଇବେ? ଦେନ୍ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ କ'ଣ? ବହୁତ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ କ'ଣ? ତୁମର 3 ମାର୍କିଆ ପ୍ରଶ୍ନ ପାଇଁ ଏହାକୁ ତୁମେ ଟିପି ରଖ। ଓକେ, ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ କହିଲେ ଆମର ଯେଉଁ ଗୋଟିଏ ଦେଶ ଅଛି, ଦେଶରେ ବିଭିନ୍ନ ପ୍ରକାର ସମସ୍ୟା ଅଛି ଆଉ କ'ଣ ଯେଉଁ କ୍ଷମତା ଅଛି, ସମସ୍ୟା ରହିଛି, କ୍ଷମତା ଗୁଡ଼ିକ ରହିଛି, କ୍ଷମତାକୁ ବଣ୍ଟନ କରାଯିବ କିଭଳି ଭାବରେ? ସେ କ୍ଷମତାକୁ କେନ୍ଦ୍ର ସରକାର ହାତରେ ନ ରଖି ରାଜ୍ୟ ସରକାରଙ୍କୁ କିଛି କ୍ଷମତା ପ୍ରଦାନ କରିବେ। ସବୁ କ୍ଷମତା ନିଜେ ନ ରଖି ରାଜ୍ୟ ସରକାରଙ୍କୁ ମଧ୍ୟ କିଛି କ୍ଷମତା ପ୍ରଦାନ କରିବେ। ଭଲ ଭାବରେ ବୁଝିଲ ନା? ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣର ଅର୍ଥ ରାଷ୍ଟ୍ରର ସମସ୍ତ କ୍ଷମତା କେନ୍ଦ୍ର ସରକାର ନିଜେ ନ ରଖି ରାଜ୍ୟ ସରକାରଙ୍କୁ କିଛି କ୍ଷମତା ପ୍ରଦାନ କରିବେ, ହସ୍ତାନ୍ତର କରିବେ। ଭାରତରେ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ବ୍ୟବସ୍ଥା ରହିଛି। ଏଣୁ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତମର 73ତମ ସମ୍ବିଧାନ ସଂଶୋଧନ ଆଇନ, 74ତମ ସମ୍ବିଧାନ ସଂଶୋଧନ ଆଇନ, ଓକେ, ଏହାର ଅନ୍ତର୍ଗତ ଆସିବ। ଠିକ୍, ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିଲା, ସରପଞ୍ଚଙ୍କୁ କିପରି ପଦଚ୍ୟୁତ କରାଯାଇପାରେ? ଏହା 2 ମାର୍କସ୍ କ୍ୱେଶ୍ଚନରେ। ଓକେ, 2 ମାର୍କସ୍ କ୍ୱେଶ୍ଚନରେ ତୁମେ ଟିପି ନିଅ। ଯଦି ଗ୍ରାମ ପଞ୍ଚାୟତ 5 ବର୍ଷ ପୂର୍ବରୁ ଭାଙ୍ଗିଯାଏ, ଗ୍ରାମ ପଞ୍ଚାୟତ 5 ବର୍ଷ ପୂର୍ବରୁ ଭାଙ୍ଗିଯାଏ, ତାହେଲେ ସରପଞ୍ଚ ପଦଚ୍ୟୁତ ହେବେ।
ଦୁର୍ନୀତି ଅଭିଯୋଗରେ ଜିଲ୍ଲାପାଳ ତାଙ୍କୁ ପଦଚ୍ୟୁତ କରିପାରିବେ। ଗଣତନ୍ତ୍ରର ସଫଳତା ପାଇଁ ଏହା ଏକ ଉଚିତ ପଦକ୍ଷେପ। ଦେଖ, ଯେଉଁ କ୍ରାଇଟେରିଆ ଗୁଡ଼ିକ ଅଛି, ଯେଉଁ କ୍ରାଇଟେରିଆ ଗୁଡ଼ିକ ଅଛି, ସେଇ କ୍ରାଇଟେରିଆକୁ ଯଦି ଫୁଲଫିଲ୍ ନ କରି ଗୋଟେ ସରପଞ୍ଚ ଠକିକିରି, ଯଦି ଠକାମି କରିକି ଯଦି ସେ ସରପଞ୍ଚ ହେଇଛନ୍ତି, ଯେପରିକି ଗୋଟେ ଉଦାହରଣ ଛୋଟିଆ ଦେଉଛି, ଯିଏ ବି ସରପଞ୍ଚ ହେବେ ତାଙ୍କର ଦୁଇଟି ଶିଶୁ ବା ଦୁଇଟି ତାଙ୍କର ପୁତ୍ର ପୁତ୍ରୀ ସନ୍ତାନ ସନ୍ତତି ଥିବେ। ଦୁଇଟିରୁ ଅଧିକ ଯଦି ରହୁଛନ୍ତି, ତାହେଲେ ସେ କ'ଣ ସରପଞ୍ଚ ହୋଇପାରିବେ ନାହିଁ। ଏହା ଦେଖାଯାଇଥିଲା ମଧ୍ୟ, ଗୋଟେ ସ୍ଥାନରେ ଦେଖାଯାଇଥିଲା, ଏ ସୋନପୁର, ଆମ ସୋନପୁର ଡିଷ୍ଟ୍ରିକ୍ଟରେ ଦେଖାଯାଇଥିଲା ଯେ ଗୋଟେ ସରପଞ୍ଚ ତାଙ୍କର ତିନିଟି ଶିଶୁ ଥିଲେ, ହେଲେ ସେ ଦେଖେଇଥିଲେ ଯେ ତାଙ୍କର ଦୁଇଟି ଅଛି, ପରେ ତାଙ୍କର ସେ ପଦଚ୍ୟୁତ ହେଇଗଲେ। ଓକେ, ନେକ୍ସଟ ହେଉଛି ବଳବନ୍ତ ରାୟ ମେହେଟ୍ଟା କମିଟି କ'ଣ? ବଳବନ୍ତ ରାୟ ମେହେଟ୍ଟା କମିଟି ଗୋଷ୍ଠୀ ଉନ୍ନୟନ ଯୋଜନାର କାର୍ଯ୍ୟକାରିତା ସମୀକ୍ଷା କରିବା ନିମନ୍ତେ କାହିଁକି ବଳବନ୍ତ ରାୟ ମେହେଟ୍ଟା କମିଟି ଆସିଥିଲା? ଗୋଷ୍ଠୀ ଉନ୍ନୟନ ଯୋଜନାର, ଓକେ, କାର୍ଯ୍ୟକାରିତା ସମୀକ୍ଷା କରିବା ନିମନ୍ତେ କେନ୍ଦ୍ର ସରକାର 1957 ମସିହାରେ ଏକ କମିଟି ବସାଇଥିଲେ। ଏହା ବଳବନ୍ତ ରାୟ ମେହେଟ୍ଟା କମିଟି। ଏହା କାହିଁକି ଆସିଥିଲା? ପଞ୍ଚାୟତି ରାଜ ପାଇଁ ସୁପାରିଶ କରିଥିଲା। ଠିକ୍ ଅଛି, ପଞ୍ଚାୟତି ରାଜ ହଉ କହିକି ଗ୍ରାମାଞ୍ଚଳ ପାଇଁ ପଞ୍ଚାୟତି ରାଜ ବ୍ୟବସ୍ଥା କରାଯିବା ଉଚିତ ବୋଲି ବଳବନ୍ତ ରାୟ ମେହେଟ୍ଟା କମିଟି ପ୍ରଥମ ଥର କରି ସୁପାରିଶ କରିଥିଲେ। ଦେନ୍ ସେଇ ଅନ୍ତର୍ଗତ ପଞ୍ଚାୟତି ରାଜ। ପଞ୍ଚାୟତି ରାଜ କ'ଣ? ଏହା ସବୁ ଏଜ୍ ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍, ଓକେ, କିନ୍ତୁ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ତୁମକୁ କହିଦେବି କ'ଣ ବହୁତ ଇମ୍ପୋର୍ଟାଣ୍ଟ ଅଛି। ବଳବନ୍ତ ରାୟ ମେହେଟ୍ଟା କମିଟି ଗ୍ରାମାଞ୍ଚଳ ପାଇଁ ପଞ୍ଚାୟତି ରାଜ ନାମକ ତ୍ରିସ୍ତରୀୟ ବ୍ୟବସ୍ଥା ସୁପାରିଶ କରିଥିଲେ। ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦ। ପଞ୍ଚାୟତି ରାଜର ତାର ଉଚ୍ଚ ପଦ କ'ଣ? ତ୍ରିସ୍ତରୀୟ ବ୍ୟବସ୍ଥା, ସେଇ ସ୍ତରର ସର୍ବୋଚ୍ଚ ହେଉଛି ଜିଲ୍ଲା ପରିଷଦ ଏବଂ ନିମ୍ନ ସ୍ତର ହେଉଛି ଗ୍ରାମ ପଞ୍ଚାୟତ ଏବଂ ମଧ୍ୟମ ସ୍ତର ହେଉଛି ପଞ୍ଚାୟତ ସମିତି। ଏହାକୁ ମନେ ରଖିଥିବ, କ୍ୱେଶ୍ଚନ୍ ଆସିଥାଏ ଏମସିକ୍ୟୁରେ। ଏହା ସାରା ଭାରତରେ ବର୍ତ୍ତମାନ କାର୍ଯ୍ୟ କରୁଛି। ନେକ୍ସଟ କ୍ୱେଶ୍ଚନ୍, 73ତମ ସମ୍ବିଧାନ ସଂଶୋଧନ ଆଇନ। ଏହାକୁ ତୁମେ 3 ମାର୍କସ୍ ପାଇଁ ଟିପି ରଖ। ଓକେ, 3 ମାର୍କସ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 1992 ମସିହାରେ 73ତମ ସମ୍ବିଧାନ ସଂଶୋଧନ ଆଇନ ପ୍ରଣୟନ କରାଗଲା। ଏହି ଆଇନ ବଳରେ ସାରା ଦେଶ ପାଇଁ ପଞ୍ଚାୟତି ରାଜର ସମାନ ସାମ୍ବିଧାନିକ ବ୍ୟବସ୍ଥା କରାଗଲା। ଏହା 2 ମାର୍କସ୍ ଲେଖିବ, କିନ୍ତୁ 3 ମାର୍କସ୍ ଆସିଲେ ଆଉ ଟିକେ ଅଧିକା ଲେଖିବ। ତାକୁ ମୁଁ ପରବର୍ତ୍ତୀ ଏଇ ଭିଡ଼ିଓର ଶେଷ ଆଡ଼କୁ କହିବି। ଓକେ, ତାହା ମଧ୍ୟ ମୁଁ ତୁମକୁ ଟୋଟାଲ୍ ଦେଇଦେବି, ତୁମେ ସ୍କ୍ରିନସଟ୍ ନେଇଯିବ। ଯାହା ଇଚ୍ଛା ଲାଗୁଛି ତାହା ସ୍କ୍ରିନସଟ୍ ନେଇଯିବ, ପ୍ରଥମ ଥରୁଟିଏ ବୁଝି ନିଅ। ଠିକ୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଗ୍ରାମ ପଞ୍ଚାୟତ କିପରି ଗଠିତ? ବହୁତ ଇଜି କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ। ପଞ୍ଚାୟତି ରାଜର ସର୍ବନିମ୍ନ ସ୍ତର ହେଉଛି ଗ୍ରାମ ପଞ୍ଚାୟତ। ଏକ ବା ଏକାଧିକ ଗ୍ରାମର 2000ରୁ 6000 ଲୋକଙ୍କୁ ନେଇ ଗୋଟିଏ ଗ୍ରାମ ପଞ୍ଚାୟତ ଗଠିତ ହୋଇଛି। ସରପଞ୍ଚ, ନାୟବ ସରପଞ୍ଚ ଓ ୱାର୍ଡ଼ ମେମ୍ବରକୁ ନେଇ ଏହା ଗଠିତ। ଠିକ୍ ଅଛି, ବୁଝିହେଲା? ଦେନ୍ କ୍ୱେଶ୍ଚନ୍ ଆସୁଛି, ସରପଞ୍ଚଙ୍କର ଦୁଇଟି କ୍ଷମତା ଲେଖ। କ'ଣ କରିବେ ସରପଞ୍ଚ? ସରପଞ୍ଚ ହେଉଛନ୍ତି ଗ୍ରାମ ପଞ୍ଚାୟତର ମୁଖ୍ୟ। ସେ ଗ୍ରାମ ପଞ୍ଚାୟତର ମୁଖ୍ୟ କାର୍ଯ୍ୟନିର୍ବାହୀ ଏବଂ ସେ କ'ଣ କରିଥାନ୍ତି? ପ୍ରତି ବୈଠକର ଆହ୍ୱାନ କିଏ କରିବେ? ସରପଞ୍ଚ କରିବେ ଏବଂ ଅଧ୍ୟକ୍ଷତା ମଧ୍ୟ କରିବେ। ନେକ୍ସଟ, ଗ୍ରାମ ପଞ୍ଚାୟତ ଦୁଇଟି ବାଧ୍ୟତାମୂଳକ କାର୍ଯ୍ୟ: ରାସ୍ତା ନିର୍ମାଣ, ତାର ରକ୍ଷଣାବେକ୍ଷଣ, ଜଳ ଯୋଗାଣ, ଆଲୋକ ବ୍ୟବସ୍ଥା, ସଫାସୁତୁରା ଇତ୍ୟାଦି ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ। ଓକେ, ବାଧ୍ୟତାମୂଳକ କାର୍ଯ୍ୟ ଏବଂ ଇଚ୍ଛାଧୀନ କାର୍ଯ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଇଚ୍ଛାଧୀନ କାର୍ଯ୍ୟ, ଯାହା ଇଚ୍ଛା ତାହା କରିବେ, କିନ୍ତୁ ଏଥିରେ ତାଙ୍କ ପାଇଁ ଯେଉଁ ଟଙ୍କା ତାଙ୍କ ପାଇଁ ଆସିଥାଏ, ଗ୍ରାମର ଉନ୍ନୟନ ପାଇଁ ଯେଉଁ ଗ୍ରାମ ପଞ୍ଚାୟତକୁ ପଇସା ଆସିଥାଏ, ଟଙ୍କା ଆସିଥାଏ, ତାକୁ କେଉଁ କାର୍ଯ୍ୟରେ ପ୍ରଥମେ ଲଗାଇବେ? ବାଧ୍ୟତାମୂଳକ ନା ଇଚ୍ଛାଧୀନ କାର୍ଯ୍ୟରେ ଲଗାଇବେ? ପିଲାମାନେ, ସରପଞ୍ଚ ପ୍ରଥମେ ବାଧ୍ୟତାମୂଳକ କାର୍ଯ୍ୟକୁ ପ୍ରଥମେ ଦେଖିବେ, ତାପରେ ଇଚ୍ଛାଧୀନ କାର୍ଯ୍ୟକୁ ସେ ଦେଖିବେ। ଓକେ, ଇଚ୍ଛାଧୀନ କାର୍ଯ୍ୟରେ କ'ଣ କ'ଣ ଅନ୍ତର୍ଗତ ହେବ? ଗ୍ରାମ ରାସ୍ତା ପାର୍ଶ୍ୱ ଓ ସରକାରୀ ଜମିରେ ବୃକ୍ଷରୋପଣ, ପାଠାଗାର ପ୍ରତିଷ୍ଠା ଏବଂ ତାର ରକ୍ଷଣାବେକ୍ଷଣ। ଓକେ, ନେକ୍ସଟ କ୍ୱେଶ୍ଚନ୍, ପଞ୍ଚାୟତ ସମିତି କିପରି ଗଠିତ? ପଞ୍ଚାୟତ ସମିତି କିପରି ଗଠିତ? ପଞ୍ଚାୟତ ସମିତି ହେଉଛି ଆମର ପଞ୍ଚାୟତି ରାଜର ମଧ୍ୟମ ସୋପାନ। ଏହା କେତେରୁ କେତେ ଗ୍ରାମ ପଞ୍ଚାୟତକୁ ନେଇ ଗଠିତ? 10ରୁ 25 ଗୋଟି ଗ୍ରାମ ପଞ୍ଚାୟତକୁ ନେଇ ଗଠିତ। ଏହା ଚେୟାରମ୍ୟାନ୍ ଓ ସମିତି ସଭ୍ୟଙ୍କୁ ନେଇ ଗଠିତ। ଗ୍ରାମ ପଞ୍ଚାୟତ କାହା କାହାକୁ ନେଇ ଗଠିତ? ସରପଞ୍ଚ, ନାୟବ ସରପଞ୍ଚ ଓ ୱାର୍ଡ଼ ମେମ୍ବର। ହେଲେ ପଞ୍ଚାୟତ ସମିତି ଚେୟାରମ୍ୟାନ୍ ଓ ସମିତି ସଭ୍ୟଙ୍କୁ ନେଇ ଗଠିତ। ଏ ସବୁ ଗୁଡ଼ାକୁ ଇମ୍ପୋର୍ଟାଣ୍ଟରେ ତୁମେ ଜାଣିଥିବା ଉଚିତ। ନେକ୍ସଟ, ପଞ୍ଚାୟତ ସମିତିର ଅଧ୍ୟକ୍ଷ କିଏ? ପଞ୍ଚାୟତ ସମିତିର ଅଧ୍ୟକ୍ଷ ହେଉଛନ୍ତି କିଏ? ଅଧ୍ୟକ୍ଷ ହେଉଛନ୍ତି ପଞ୍ଚାୟତ ସମିତିର ମୁଖ୍ୟ। ସେ ସମିତିର ବୈଠକ ଆହ୍ୱାନ କରନ୍ତି, ଅଧ୍ୟକ୍ଷତା କରନ୍ତି। ସେ ବ୍ଲକର ସମସ୍ତ କାର୍ଯ୍ୟ ସହ ସମ୍ପୃକ୍ତ। ଠିକ୍ ଅଛି। ଦେନ୍ ପଞ୍ଚାୟତ ସମିତିର କାର୍ଯ୍ୟ, ତିନିଟି କାର୍ଯ୍ୟ କ'ଣ? ପଞ୍ଚାୟତ ସମିତିର ଯେଉଁ ପଞ୍ଚାୟତ ସମିତିର ତିନିଟି ସ୍ତର ଅଛି, ସେମାନଙ୍କର କାର୍ଯ୍ୟ କ'ଣ? ଗୋଷ୍ଠୀ ଉନ୍ନୟନ ସମ୍ପର୍କିତ ବିଭିନ୍ନ ଯୋଜନା ଓ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବା, ବ୍ଲକ ସ୍ତରରେ ପ୍ରାଥମିକ ଶିକ୍ଷାର ପରିକଳ୍ପନା, ନିୟନ୍ତ୍ରଣ ଓ ପ୍ରସାର କରିବା, ନିଜ ବଜେଟ୍ ଅନୁମୋଦନ କରିବା। ବୁଝିହେଲା ପିଲାମାନେ? ଯୋଜନା ପ୍ରସ୍ତୁତ କରିବେ ଏବଂ କିପରି ତାହା କାର୍ଯ୍ୟକାରୀ ହେବେ ତାହା ପ୍ରସ୍ତୁତ କରିବେ। ଦେନ୍ ପ୍ରାଥମିକ ଶିକ୍ଷାର ପରିକଳ୍ପନା, ତାକୁ କିପରି ଉନ୍ନତି କରାଯାଇପାରିବ, ତାହାର ପ୍ରସାର ମଧ୍ୟ କରିବେ। ବଜେଟ୍ ଅନୁମୋଦନ କରିବେ କି କେତେ ଟଙ୍କା ଆସିଲା, ତାକୁ କେଉଁ କେଉଁ ସ୍ଥାନରେ ତାର ଖର୍ଚ୍ଚ କରିବେ, ସବୁଗୁଡ଼ାକ ଆମର ପଞ୍ଚାୟତ ସମିତିର କାର୍ଯ୍ୟ। ଠିକ୍ ଅଛି। ନେକ୍ସଟ ରହୁଛି ଜିଲ୍ଲା ପରିଷଦ କିପରି ଗଠିତ? ଜିଲ୍ଲା ପରିଷଦ, ପିଲାମାନେ, ତୁମେ ଜିଲ୍ଲା ପରିଷଦକୁ 3 ମାର୍କସ୍ କ୍ୱେଶ୍ଚନ୍ ପାଇଁ ଟିପି ରଖ। ବହୁତ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏହା। ଓକେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଯାହାକୁ କହୁଛି, ତାକୁ ଭଲ ଭାବରେ ଦେଖିନିଅ। ପ୍ରତି ଜିଲ୍ଲାର ଜିଲ୍ଲା ପରିଷଦ ରହିଛି। ଜିଲ୍ଲା ପରିଷଦ ପଞ୍ଚାୟତ ରାଜର ଶୀର୍ଷ ସୋପାନ। ଏହା ଉଭୟ ସରକାରୀ ଓ ବେସରକାରୀ ସଭ୍ୟମାନଙ୍କୁ ନେଇ ଗଠିତ। ଏହା କ'ଣ ଲେଖିବ? 2 ମାର୍କସ୍ ଆସିଲେ ଏତିକି ଲେଖିବ। ତାପରେ ଏହାର କାର୍ଯ୍ୟ ମଧ୍ୟ ଲେଖିଦେବ। ଠିକ୍ ଅଛି, 3 ମାର୍କସରେ ଏହାର କାର୍ଯ୍ୟ ମଧ୍ୟ ଲେଖିଦେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ବିଜ୍ଞାପିତ ଅଞ୍ଚଳ ପରିଷଦ ବା NAC କ'ଣ? ବହୁତ important question. Okay, 2 marks question ପାଇଁ ଏହାକୁ ଦେଖ। 1994 ମସିହା ଓଡ଼ିଶା ପୌର ଆଇନ ଅନୁସାରେ NACର ସର୍ବନିମ୍ନ ଜନସଂଖ୍ୟା 10,000 ହେବା ଉଚିତ। ଛୋଟ ଛୋଟ ସହରମାନଙ୍କରେ NAC ଗଠିତ ହୋଇଛି। ଏବେ ଓଡ଼ିଶାରେ କେତୋଟି NAC ରହିଛି? 66ଟି NAC ରହିଛି। ଠିକ୍ ଅଛି। ଆଉ ଗୋଟେ କ୍ୱେଶ୍ଚନ୍ ହେଉଛି, ପଲ୍ଲୀ ସଭା କ'ଣ? ପିଲାମାନେ, ପଲ୍ଲୀ ସଭା ଓ ଗ୍ରାମ ସଭା କନଫ୍ୟୁଜ୍ ହେବନି, ଦୁଇଟି ଭିନ୍ନ ଭିନ୍ନ। ପଲ୍ଲୀ ସଭା କ'ଣ ହେଉଛି? ଗ୍ରାମ ପଞ୍ଚାୟତ ଆଇନ ଅନୁସାରେ ପ୍ରତ୍ୟେକ ରାଜସ୍ୱ ଗ୍ରାମର ସାବାଳକ ବା ନାଗରିକମାନଙ୍କୁ, ସାବାଳକ ଅର୍ଥାତ୍ ଯିଏ 18 ବର୍ଷରୁ ଉର୍ଦ୍ଧ୍ୱ, ବା ନାଗରିକମାନଙ୍କୁ ନେଇ ଗଠିତ ସଭାକୁ ପଲ୍ଲୀ ସଭା କୁହାଯାଏ। ଗ୍ରାମର ବରିଷ୍ଠ ୱାର୍ଡ଼ ସଭ୍ୟ ଅଧ୍ୟକ୍ଷତାରେ ଏହି ସଭା ପ୍ରତିବର୍ଷ ଫେବୃଆରୀ ମାସ ପ୍ରଥମ ସପ୍ତାହରେ ବସିଥାଏ। ପଲ୍ଲୀ ସଭା କାହାକୁ ନେଇ ଗଠନ ହେଉଛି? ଗ୍ରାମର ଯେଉଁ ସାବାଳକ ବା ନାଗରିକମାନଙ୍କୁ ନେଇ ପଲ୍ଲୀ ସଭା ଗଠିତ ହେଉଛି ଏବଂ ଗ୍ରାମର ବରିଷ୍ଠ ୱାର୍ଡ଼ ସଭ୍ୟଙ୍କ ଅଧ୍ୟକ୍ଷତାରେ ଏହି ସଭା ପ୍ରତିବର୍ଷ ଫେବୃଆରୀ ମାସ ପ୍ରଥମ ସପ୍ତାହରେ ବସୁଛି। ଭଲ ଭାବରେ ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନେକ୍ସଟ ପ୍ରଶ୍ନ ହେବ, ଗ୍ରାମ ସଭା କ'ଣ? ପିଲାମାନେ, ଗ୍ରାମ ସଭା ହେଉଛି ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ସମସ୍ତ ନାଗରିକଙ୍କୁ ନେଇ ଗଠିତ ସଭାକୁ ଗ୍ରାମ ସଭା କୁହାଯାଏ। ସରପଞ୍ଚଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଗ୍ରାମ ସଭାର ସମସ୍ତ ଉନ୍ନତିମୂଳକ କାର୍ଯ୍ୟକୁ ଅନୁମୋଦନ କରିଥାଏ। ଠିକ୍ ଅଛି। ଗ୍ରାମ ସଭା କ'ଣ? ଗ୍ରାମ ସଭା ସମସ୍ତ ନାଗରିକଙ୍କୁ ନେଇ ଗଠିତ ହୋଇଥାଏ ଏବଂ ତାହା ସାବାଳକମାନଙ୍କୁ, ଠିକ୍ ଅଛି, ସାବାଳକମାନଙ୍କୁ। ଏତିକି ବୁଝା ହେଲା। ଏଇ ସବୁ କ୍ୱେଶ୍ଚନ୍ ଗୁଡ଼ାକ ଥିଲା ତୁମର 2 ମାର୍କସ୍ କ୍ୱେଶ୍ଚନ୍। ବର୍ତ୍ତମାନ ଆମେ ଦେଖିବା 3 ମାର୍କସରେ ଯାହା ସବୁ କହିଛି, ତା ସହିତ ଆଉ କିଛିଟା କ୍ୱେଶ୍ଚନ୍ ଅଛି, ଯେପରିକି ଅବଶିଷ୍ଟ କ୍ଷମତା କହିଲେ କ'ଣ ବୁଝ? ଅବଶିଷ୍ଟ କ୍ଷମତା ପିଲାମାନେ ତୁମର 2 ମାର୍କସ୍ ଏବଂ ଉଭୟ 3 ମାର୍କସରେ ତୁମର ଦେଖିବ। ଅବଶିଷ୍ଟ କ୍ଷମତା, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ହୋଇଥିବା କ୍ଷମତା ବଣ୍ଟନ ଅନୁଯାୟୀ ଯେଉଁ ବିଷୟ ଗୁଡ଼ିକୁ କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଓ ଯୁଗ୍ମ ତାଲିକାରେ ସ୍ଥାନ ପାଇନଥାଏ, ସେଗୁଡ଼ିକ ହେଉଛି ଅବଶିଷ୍ଟ କ୍ଷମତାର ଅନ୍ତର୍ଭୁକ୍ତ। ଓକେ, କେନ୍ଦ୍ର ତାଲିକା ୟୁନିୟନ ଲିଷ୍ଟରେ କେତୋଟି ସବଜେକ୍ଟ ରହିଛି? ୟୁନିୟନ ଲିଷ୍ଟରେ କେତୋଟି ସବଜେକ୍ଟ ରହିଛି?
99 ଥିଲା। ତୁମେ ଯେଉଁ ଟେଷ୍ଟ ପେପର୍ କିଣିଛ କ'ଣ ମୁଁ ଜାଣିନି, ହେଲେ ସେଥିରେ କେତୋଟି ଲେଖା ହେଇଛି ତୁମେ କହିବ। ବର୍ତ୍ତମାନ 97ଟି ଅଛି ୟୁନିୟନ ଲିଷ୍ଟ ସବଜେକ୍ଟ। ରାଜ୍ୟ ତାଲିକାରେ କେତୋଟି ରହିଛି? ରାଜ୍ୟ ତାଲିକାରେ ପିଲାମାନେ ଏବଂ ଯୁଗ୍ମ ତାଲିକାରେ 52ଟି ରହିଛି ଏବଂ ରାଜ୍ୟ ତାଲିକାରେ କେତୋଟି ରହିଛି? 61 ନା 62? କେତୋଟି ରହିଛି? ଯୁଗ୍ମ ତାଲିକା କ'ଣ 61 ପିଲାମାନେ। ରାଜ୍ୟ ତାଲିକାରେ 61ଟି ସବଜେକ୍ଟ ରହିଛି। ଏଗୁଡ଼ାକୁ ତୁମେ ମନେ ରଖିବ। ଏହା ଅନିର୍ଦ୍ଦିଷ୍ଟ ଅଟେ ଏବଂ ଏହା କେନ୍ଦ୍ର ସରକାରଙ୍କ ହସ୍ତରେ ନ୍ୟସ୍ତ କରାଯାଇଛି। ଅବଶିଷ୍ଟ କ୍ଷମତା କାହା ଉପରେ ନ୍ୟସ୍ତ ଅଛି? କେନ୍ଦ୍ର ସରକାରଙ୍କ ଉପରେ। କେଉଁ କେଉଁ ବିଷୟ ଗୁଡ଼ିକ ବଳକା କ୍ଷମତା ପରିସରଭୁକ୍ତ ହେବ, ସେ ସଂକ୍ରାନ୍ତିରେ ନିଷ୍ପତ୍ତି ନେବା ପାଇଁ ସୁପ୍ରିମକୋର୍ଟକୁ କ୍ଷମତା ପ୍ରଦାନ କରାଯାଇଛି। କାହାକୁ କ୍ଷମତା ପ୍ରଦାନ କରାଯାଇଛି? ଯାହା ଅବଶିଷ୍ଟ ତାଲିକା ଅନ୍ତର୍ଭୁକ୍ତ ହେବ, ତାହା କିଏ କହିବ? ସୁପ୍ରିମକୋର୍ଟ କହିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ୱେଲ୍, ଏ କ୍ୱେଶ୍ଚନ୍ ଟିକେ ଦେଖିନିଅ। ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ମୁଖ୍ୟ କାର୍ଯ୍ୟ କ'ଣ? ଏହା ଟିକେ ନାକୁ ଜାଣିଥାଅ, ତୁମ ସର୍ଟ କ୍ୱେଶ୍ଚନରେ ଆସିବ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଞ୍ଚାୟତ ସମିତିର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ। ବିଡ଼ିଓ କିଏ? ବିଡ଼ିଓ ହେଉଛନ୍ତି ବ୍ଲକ ଉନ୍ନୟନ ଅଧିକାରୀ। ପଞ୍ଚାୟତ ସମିତିର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅଟନ୍ତି। ସେ ସରକାରୀ କର୍ମଚାରୀ ଏବଂ ପଞ୍ଚାୟତ ସମିତିର ସମ୍ପାଦକ ରୂପେ ମଧ୍ୟ କାର୍ଯ୍ୟ କରନ୍ତି। ଠିକ୍ ଅଛି। ପଞ୍ଚାୟତ ସମିତି ବୈଠକରେ ନିଆଯାଇଥିବା ନିଷ୍ପତ୍ତିକୁ କାର୍ଯ୍ୟକାରୀ କରନ୍ତି ଏବଂ ଉନ୍ନୟନମୂଳକ କାର୍ଯ୍ୟକୁ ତଦାରଖ କରି ସରକାରଙ୍କୁ ବିବରଣୀ ପ୍ରଦାନ କରିଥାନ୍ତି। କିଏ? ସେ ଜଣେ ସରକାରୀ କର୍ମଚାରୀ। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ ଏଇ ଦେଖ, 73ତମ ସମ୍ବିଧାନ ସଂଶୋଧନ ଆଇନ 3 ମାର୍କସ୍ ଆସିଲେ ତମେ କ'ଣ କେତେ ଲେଖିବ? ଓକେ, 2 ମାର୍କସ୍ ପାଇଁ ତ ମୁଁ ତୁମକୁ କହିଛି। 3 ମାର୍କସରେ କ'ଣ ଲେଖିବ? ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ବା ପଞ୍ଚାୟତି ରାଜକୁ ଅଧିକ ସୁଦୃଢ଼ କରିବା ପାଇଁ ଓ ସାମ୍ବିଧାନିକ ସ୍ୱୀକୃତି ଦେବା ପାଇଁ 1992 ମସିହାରେ ଏକ ସମ୍ବିଧାନ ସଂଶୋଧନ ବିଲ୍ ସଂସଦରେ ଆଗତ ହୋଇଥିଲା। ଓକେ, ଏହି ବିଲ୍ ଆଇନରେ ପରିଣତ ହୋଇ, ଆଇନରେ କେବେ ପରିଣତ ହେଲା? ପ୍ରଥମେ ଆଗତ ହେଲା 1992ରେ ଏବଂ ଆଇନରେ ପରିଣତ ହୋଇ 1993 ମସିହା ଏପ୍ରିଲ ମାସ 20 ତାରିଖରେ 73ତମ ସମ୍ବିଧାନ ସଂଶୋଧନ ଆଇନ ରୂପରେ କାର୍ଯ୍ୟକାରୀ ହେଲା। କେବେ ଆସିଲା? 1992ରେ। କାର୍ଯ୍ୟକାରୀ କେବେ ହେଲା? 1993ରେ ଏପ୍ରିଲ 20ରେ, ଏପ୍ରିଲ 20ରେ। ଏହା କାହିଁକି ଆସିଲା? ଏହାଦ୍ୱାରା ପଞ୍ଚାୟତି ରାଜ ବ୍ୟବସ୍ଥା ଅଧିକ ସୁଦୃଢ଼ ଓ ଶକ୍ତିଶାଳୀ ହେଲା, ଅଧିକ ସୁଦୃଢ଼ ଓ ଶକ୍ତିଶାଳୀ ହେଲା। ଏହାଦ୍ୱାରା ସମଗ୍ର ଦେଶରେ ଏକ ପ୍ରକାର, ସମଗ୍ର ଦେଶରେ, ସାରା ଭାରତରେ ଗୋଟିଏ ପ୍ରକାର ତ୍ରିସ୍ତରୀୟ ପଞ୍ଚାୟତି ରାଜ ବ୍ୟବସ୍ଥା ପ୍ରଚଳିତ ହେଲା। ଏହାର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ ହେବା ସହ ମୋଟ ନିର୍ବାଚିତ ଆସନ ସଂଖ୍ୟାରୁ ଏକ ତୃତୀୟାଂଶ କାହା ପାଇଁ ସଂରକ୍ଷିତ ରଖାଗଲା? ମହିଳାମାନଙ୍କ ପାଇଁ। ଜନସଂଖ୍ୟା ଆଧାରରେ ଅନୁସୂଚିତ ଜାତି ଓ ଜନଜାତି ପାଇଁ ସ୍ଥାନ ସଂରକ୍ଷଣ ରହିଲା। ଓକେ, ସମ୍ବିଧାନର 243(6 ଅନୁସାରେ ଏକାଦଶ ଅନୁସୂଚୀରେ ବର୍ଣ୍ଣିତ 29ଟି ବିଷୟ ଉପରେ ପଞ୍ଚାୟତ ସଂସ୍ଥାମାନଙ୍କୁ କ୍ଷମତା ଓ ଦାୟିତ୍ୱ ପ୍ରଦାନ ପାଇଁ ରାଜ୍ୟ ବିଧାନମଣ୍ଡଳକୁ ଆଇନ ପ୍ରଣୟନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପିଲାମାନେ ଦେଖ, ଏଇ ସବୁ ପଲ୍ଲୀ ସଭା, ପ୍ରତ୍ୟେକ ରାଜସ୍ୱ ଗ୍ରାମରେ ପଲ୍ଲୀ ସଭା ଓ ପ୍ରତ୍ୟେକ ଗ୍ରାମାଞ୍ଚଳରେ ଗ୍ରାମ ସଭା ଗଠନ ପାଇଁ ବ୍ୟବସ୍ଥା ରହିଛି। ଏହା କାହା ଅନୁସାରେ? ସେହି 73ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ। ତ ତୁମେ ମନେ ରଖିଦେବ ଯାହା ତୁମେ ଏଇ ଯେଉଁ ଫାର୍ଷ୍ଟ ପଏଣ୍ଟଟି କହିଲି, ଏଇ ସବୁ ଗୁଡ଼ାକ ତୁମେ ଲେଖିବା ବିଧେୟ। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ଏଇ କେତେ ଯାକ ଏତିକି ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଲେଖିବ। ଠିକ୍ ଅଛି। ତାପରେ ଏହା 5 ବର୍ଷ ପାଇଁ, 5 ବର୍ଷ ପାଇଁ କେତେ କାର୍ଯ୍ୟକାଳ? 5 ବର୍ଷ ଏବଂ ଏକ ତୃତୀୟାଂଶ ସ୍ଥାନ ମହିଳାମାନଙ୍କ ପାଇଁ ସଂରକ୍ଷିତ ରହିଲା। ଏତିକି ପର୍ଯ୍ୟନ୍ତ ତୁମେ ଲେଖିବ। ତାପରେ ଏହାଦ୍ୱାରା କ'ଣ, ଏଇ ପର୍ସନ ମଧ୍ୟ ଲେଖିବ। ସବୁ ମନେ ରଖିପାରିଲେ ଭଲ। ଦେନ୍ 74ତମ ସମ୍ବିଧାନ ସଂଶୋଧନ ଆଇନ କ'ଣ, ତାକୁ ମଧ୍ୟ ଦେଖିନିଅ। ଏହା କାହିଁକି ଏହା ଆସିଛି? ତୁମର ସହରାଞ୍ଚଳ, ଏହା ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାର ପାଇଁ ଆସିଛି। ଠିକ୍ ଅଛି। ଏହାର କାର୍ଯ୍ୟକାଳ ମଧ୍ୟ 5 ବର୍ଷ। ଏହା କେବେ ଆସିଥିଲା? 1992 ଅନୁସାରେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ସାମ୍ବିଧାନିକ ସ୍ୱୀକୃତି ଦିଆଯାଇଛି। 1993 ମସିହା ଜୁନ୍ 1ରୁ ଏହା କାର୍ଯ୍ୟକାରୀ ହେଇଛି।
ଏହା ସମ୍ବିଧାନର ଦ୍ୱାଦଶ ଅନୁସୂଚୀ ଓ ନବମ କ ଭାଗରେ ସ୍ଥାନିତ ହୋଇଛି। ବହୁତ ଇମ୍ପୋର୍ଟାଣ୍ଟ, ଏଗୁଡ଼ାକ ନିଶ୍ଚିତ ଭାବରେ ଲେଖିବ। ଏବଂ ଏଥିରେ କାହାକୁ ସଂରକ୍ଷଣ ଦିଆଯାଇଛି? ସଂରକ୍ଷଣ କାହାକୁ ଦିଆଯାଇଛି? ମହିଳାମାନଙ୍କ ପାଇଁ ଏକ ତୃତୀୟାଂଶ ସ୍ଥାନ ଓ ତଫସିଲଭୁକ୍ତ ଜାତି ଓ ଜନଜାତି ପାଇଁ ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ସ୍ଥାନ ସଂରକ୍ଷଣ କରାଯାଇଛି। ଆର୍ଟିକିଲ 243A ଅନୁସାରେ ରାଜ୍ୟ ସରକାରଙ୍କୁ 18ଟି ବିଷୟରେ ଆଇନ ପ୍ରଣୟନ ପାଇଁ କ୍ଷମତା ପ୍ରଦାନ କରାଯାଇଛି। ଏହା ହେଉଛି 74ତମ ସମ୍ବିଧାନ ସଂଶୋଧନ ଆଇନ। ନେକ୍ସଟ ହେଉଛି ପୌର ନିଗମ। ପୌର ନିଗମ 2 ମାର୍କସ୍ କ୍ୱେଶ୍ଚନ୍ ପାଇଁ ତୁମେ ଦେଖିନିଅ। ପୌର ନିଗମ ତୁମେ 2 ମାର୍କସ୍ କ୍ୱେଶ୍ଚନ୍ ପାଇଁ ଦେଖିବ। ଠିକ୍ ଅଛି। ପୌର ନିଗମ କ'ଣ? ସହରାଞ୍ଚଳ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥାର ସର୍ବୋଚ୍ଚ ଶିଖରରେ ପୌର ନିଗମ ଅବସ୍ଥିତ। ଯେଉଁ ସହରରେ ଜନସଂଖ୍ୟା 1 ଲକ୍ଷରୁ ଅଧିକ, ସେଠାରେ ପୌର ନିଗମ ପ୍ରତିଷ୍ଠିତ ହୁଏ। ଏହା ୱାର୍ଡ଼ କର୍ପୋରେଟରମାନଙ୍କୁ ନେଇ ଗଠିତ ହୋଇଥାଏ। ଏହାର ମୁଖ୍ୟ ମେୟର ଅଟନ୍ତି। 2 ମାର୍କସରେ ଏତିକି ଲେଖିଲେ ଯଥେଷ୍ଟ। ତୁମେ ପଏଣ୍ଟ ଅନୁସାରେ ଲେଖିପାର, ପାରାଗ୍ରାଫ ଅନୁସାରେ ଲେଖିପାର। ଏହାର ସାଧାରଣ କାର୍ଯ୍ୟକାଳ 5 ବର୍ଷ। ଏବଂ କ'ଣ କ'ଣ ତାଙ୍କର କାର୍ଯ୍ୟ? ମୁଖ୍ୟତଃ ସରକାରୀ ଅନୁଦାନ, ନିଜସ୍ୱ ଟିକସ ଜନିତ ଆୟ ଉପରେ ଏହା ନିର୍ଭର କରି ବିଭିନ୍ନ ଉନ୍ନୟନମୂଳକ ଯୋଜନା କାର୍ଯ୍ୟକାରୀ କରିଥାନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ଏହାର କମିଶନର ବା କାର୍ଯ୍ୟନିର୍ବାହୀ ଅଧିକାରୀ ନିଯୁକ୍ତ ହୋଇଥାନ୍ତି। ଏଇ ଲାଷ୍ଟ କ୍ୱେଶ୍ଚନ୍, ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣକୁ ଦେଖ। ଏହା ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣକୁ 2 ମାର୍କସରେ ତୁମେ କେତେ କ'ଣ ଲେଖିବ କହିଦେଲି। ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ଅର୍ଥାତ୍ ସବୁ କ୍ଷମତା ଗୁଡ଼ିକ କେନ୍ଦ୍ର ନିଜ ପାଖରେ ନ ରଖି କିଛି କ୍ଷମତାକୁ ସେ ରାଜ୍ୟ ସରକାରଙ୍କୁ ନ୍ୟସ୍ତ କରିଛି। ଏହା ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣରେ କ'ଣ ହେଇଥାଏ? କ୍ଷମତାର ବିକେନ୍ଦ୍ରୀକରଣ ମାଧ୍ୟମରେ ଲୋକମାନଙ୍କ ମଧ୍ୟରେ ରାଜନୈତିକ ଚେତନା ଜାଗ୍ରତ କରିବା, ଅଂଶଗ୍ରହଣର ବ୍ୟାପକ ସୁଯୋଗ ପ୍ରଦାନ କରିବା, ରାଜନୈତିକ ଶିକ୍ଷା ଓ ତାଲିମ ପ୍ରଦାନ କରିବା ଲକ୍ଷ୍ୟରେ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ କାର୍ଯ୍ୟ କରିଥାଏ। କି କାର୍ଯ୍ୟ କରିଥାଏ? ତୁମେ କିପରି କ'ଣ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ଲେଖିଲ, କି କାର୍ଯ୍ୟ କରିଥାଏ ଲେଖିଲ। ଦେନ୍ କେବେଠାରୁ ଏହା କାର୍ଯ୍ୟକାରୀ ହେଇଛି? ଭାରତରେ ଗୋଷ୍ଠୀ ଉନ୍ନୟନ ଯୋଜନାର କାର୍ଯ୍ୟକାରିତାର ମୂଲ୍ୟାଙ୍କନ ପାଇଁ ନିଯୁକ୍ତ ବଳବନ୍ତ ରାୟ ମେହେଟ୍ଟା କମିଟିର ସୁପାରିଶ କ୍ରମେ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ଯୋଜନା 1959 ମସିହାରୁ କାର୍ଯ୍ୟକାରୀ ହେଇଛି। ଏହାକୁ କିଏ ନାମକରଣ କରିଥିଲେ? ପଞ୍ଚାୟତିରାଜ। ପଣ୍ଡିତ ନେହେରୁ ଏହାର ସରଳ ନାମକରଣ ପଞ୍ଚାୟତିରାଜ କରିଥିଲେ। ଠିକ୍ ଅଛି, ପଣ୍ଡିତ ନେହେରୁ ଏହାକୁ ପଞ୍ଚାୟତିରାଜ ନାମରେ ନାମିତ କରିଥିଲେ। ଏହା ତ୍ରିସ୍ତରୀୟ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ଅନୁଷ୍ଠାନକୁ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ରୂପେ ସ୍ୱୀକୃତ ଦେଇଛି। ଓକେ, ଏ ହେଉଛି ଗୋଟେ ଏକ୍ଜାମ୍ପଲ୍, ଆମର ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣର ଗୋଟେ ଏକ୍ଜାମ୍ପଲ୍। ମାନେ ରାଜ୍ୟକୁ ତାହା କ୍ଷମତା ନ୍ୟସ୍ତ ହେଲା ପରେ ରାଜ୍ୟରେ ଗ୍ରାମାଞ୍ଚଳ ପାଇଁ ପଞ୍ଚାୟତ ରାଜ ବ୍ୟବସ୍ଥା କରାଗଲା। ଠିକ୍ ଅଛି, ଭଲ ଭାବରେ ବୁଝିପାରିଥିବ ପିଲାମାନେ। ମୁଁ ତୁମ ପାଇଁ ଯେଉଁ 3 ମାର୍କସ୍ କ୍ୱେଶ୍ଚନ୍ ସିଲେକ୍ଟିଭ୍ ଆଣିଥିଲି, ତାହା ଦେଇଦେଉଛି, ତୁମେ ଟିକେ ଦେଖିନିଅ। ଓକେ, ନୋଟେଡ଼ କରିଦେବ। ଆଉ ତା ମଧ୍ୟରେ ମୁଁ ଭିତରେ ଭିତରେ କହିଦେଇଛି, ଭିଡ଼ିଓର ଭିତରେ ଭିତରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ 3 ମାର୍କସ୍ ଅଛି, ଯାହାର ସମ୍ଭାବନା 2 ମାର୍କସ୍ ଅଛି, ତା ସବୁ କହିଦେଇଛି। ପିଲାମାନେ ଭଲ ଭାବରେ ସବୁ କ୍ୱେଶ୍ଚନ୍ ଗୁଡ଼ାକୁ ଦେଖିନେବ ଏବଂ ଭାବୁଛି ଏ ଗୋଟେ ଭିଡ଼ିଓ ମାଧ୍ୟମରେ ତୁମର 2 ମାର୍କସ୍ ଏବଂ 3 ମାର୍କସ୍ ସବୁ ଡାଉଟ୍ ସବୁ ଦୂର ହେଇଥିବ। ପିଲାମାନେ ସମସ୍ତେ ତ ଭିଡ଼ିଓ ଦେଖୁଛ, ହେଲେ ଲାଇକ୍ କରୁନ, ସେୟାର ମଧ୍ୟ କରୁନ। କିଛି ଡାଉଟ୍ ରହିଲେ କମେଣ୍ଟରେ ଲେଖିକି ଜଣାଇବ। ବର୍ତ୍ତମାନ ପାଇଁ ରହିଲି ପିଲାମାନେ, ଆଉ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ତୁମେମାନେ କମେଣ୍ଟରେ ଲେଖିକି ଜଣାଅ ଆଉ କି ଭିଡ଼ିଓ ଆଣିଲେ ତୁମ ପାଇଁ ଭଲ ହେବ। ବର୍ତ୍ତମାନ ପାଇଁ ରହିଲି ପିଲାମାନେ, ଧନ୍ୟବାଦ, ଜୟ ମାତା ଦି।